ଯାକ ମୋ ପଛରେ ଗୋଡ଼େଇଛନ୍ତି। ଝିଅ ଖାଇବାକୁ ଦେଉଥିଲି, ଦୁଇ ଜଣ ଯାକ କେମିତି ବୁଲଉଛନ୍ତି, ଗୋଡ଼ାଉଛନ୍ତି ମୋ ପଛରେ ଖାଇବେ ବୋଲି, ମିଆଁଉ ମିଆଁଉ ହେଉଛନ୍ତି। ତ ତାଙ୍କୁ ଆଣିକି ଚୁଡ଼ା ଟିକେ ଦେଇଦେବି। ମୋ ଲୁଗାପଟା ଏଇଠି ଥୁଆ ହେଇଛି, ଶୁଖେଇନି। ଦେଖନ୍ତୁ, ଦୁଇଟା ଯାକ ଆସିକି ଖାଇଲେ ମୁଢ଼ି ସବୁ ଖାଇକି ସଫା କରିଦେଲେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 25 ଜାନୁଆରୀ, ତ ବାର ହେଉଛି ଆଜି ସୋମବାର। ତ ଏଇଟା ମୁଁ ଭିଡ଼ିଓଟା କିନ୍ତୁ ମୁଁ ଆଜି 2 ଦିନ ହେବ କିଛି ବି ସୁଟ୍ କରିପାରିନି। ଆଉ ଏଇଟା ହେଉଛି ଶାମ୍ବ ଦଶମୀ ପୂର୍ବ ଦିନର ଭିଡ଼ିଓ। ତ ଏଇଟା ମୁଁ ସୁଟ୍ କରିଥିଲି କିନ୍ତୁ ଦେଇପାରିନଥିଲି, ତ ଏଇ ଭିଡ଼ିଓଟା ମୁଁ ଦେଇଦେଲି। ତ 2 ଦିନ ହେବ ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିନଥିଲି। ଆଉ ଏଇଟା ମୁଁ ସକାଳୁ ଉଠିକି ଚୁଡ଼ା ଆଉ କଦଳୀ ଖାଉଛି। ତ ମୁଁ ଚୁଡ଼ା କଦଳୀ କେବେ ବି ଖାଇନି, କିନ୍ତୁ ଆଜି ତାଙ୍କର ଦେହ ଟିକେ ଖରାପ ଥିଲା, ତ ସିଏ ଖାଉଥିଲେ। ଆଉ ମୁଁ ଏଇଠି ତାଙ୍କ ଦେଖା ଦେଖି ମୁଁ ଏଇଟା ଚୁଡ଼ା କଦଳୀ ନେଇ ଆସିଛି ଖାଇବି ବୋଲି। ଆଉ ଏଠି ଦେଖନ୍ତୁ, ଚୁଡ଼ା, ଚିନି ଆଉ କଦଳୀ, ତାପରେ ଟିକେ ମୁଢ଼ି ନେଇକି ଏଥିରେ ଚକଟି ଦେଇକି ମୁଁ ଖାଇବି ଆଜି। ତ ଏଇଟା ପୁରା ହେଲ୍ଦି ଖାଇବାଟା ପୁରା ସକାଳୁ ଉଠିକି ଏଇଟା ଯଦି ଖାଇବ, ଯାହାର ଓଜନ ଧର ବଢ଼ୁନଥିବ, ସେ ଯଦି ଖାଇବ ଏଇଟା, ଓଜନ ଶୀଘ୍ର ଶୀଘ୍ର ବଢ଼ିଯିବ। ମୋର ତ ଓଜନ ପୁରା ବଢ଼ିକିରି ଅଛି, ତେଣୁ ମୁଁ ଏଗୁଡ଼ାକ ଖାଏନି ଚୁଡ଼ା କଦଳୀ। ଆଉ ତା ଦେହରେ ମୁଢ଼ି ଟିକେ ପକାଇଦେଲେ ଆହୁରି ଭଲ ଲାଗେ। ଆଉ ତ ଚାଲନ୍ତୁ, ମୁଁ ଏଇଟା ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଆସେ ଆସେ ଇସୁ, ନେ ଖାଇବା ତାଟି ଆଣେ। ମମି ଖାଇବ ଦି ନଉନ, ମମି, ମମି ନଉନ। ଆରେ ଏଠି ଆଇଲୁ।
ଆଉ ଏଇଟା ଥିଲା ଦହିବରା ଆଳୁଦମ, ଯେଉଁଟା ଆଣିକି ଆସିଥିଲେ ଆମ ଘର ପାଖକୁ ଗୋଟେ ଲୋକଟେ ବିକ୍ରି କରିବାକୁ ଆସିଥିଲା, ତ ମୁଁ ସେଠୁ କିଣିକି ଆଣିଥିଲି। ତ ବହୁତ ଭଲ ଥିଲା, ଟେଷ୍ଟି ଥିଲା। ତ ଆମେ ସମସ୍ତେ ମିଶିକି ଖାଇଲୁ ମମି ହେରିକା। ଆଉ ଏଇଟା ଆମର ମାଛ ମାର୍କେଟରୁ ଏବେ ସାଙ୍ଗେ ସାଙ୍ଗେ କିଣିକି ନେଇକି ଆସିଲେ। ଆଉ ଏଇଟା ଆମର ଦୁଇ ପ୍ରକାର ଆଜି ମାଛ ଆସିଛି। ତ ଆଜି ମୁଁ ଆପଣମାନଙ୍କ ସହିତ ମାଛ ତରକାରୀ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ମୁଁ ମାଛ ତରକାରୀ କରୁଛି। ଆଉ ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓସ୍କୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଭିଡ଼ିଓଜରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ବେଲ୍ ଆଇକନ୍ ଦବେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଆଜିର ଷ୍ଟାର୍ଟ କରିବା।
ହଉଛି ନଈ, ଏଇଟା କ'ଣ ନଈ? ନଈ ଏଇଟା କ'ଣ ନଈ ମହୁରାଳି? ଏଇଟା ନଈ ମହୁରାଳି। ଆଉ ଏଇଟା ହେଉଛି ଜଗର ମାଛ। ଦୁଇଟାକ ମାଛ ଏକା ସାଙ୍ଗରେ ନେଇକି ଆଇଛନ୍ତି। ତ ମମିଙ୍କର ମୋର ବାଛୁଛୁ।
କାବୁ ମାଛ ଏଇଟା? ସେ ତାର ଆଗରୁ ମାଛ।
ତ ଏଇଟା ବଢ଼ିଆ ଲାଗିବ ଟେଷ୍ଟ।
ମାଛ ନହେଲେ ଟିକି ଟୋକା ଖାଉନି।
ଏଇ ମାଛଟା ମୋତେ ବହୁତ ବଢ଼ିଆ ଲାଗୁଛି। ଏଇଟା ଚାଉଳି ଶୁଖୁଆ ଯୋଉ ହୁଏ, ଚାଉଳି ଶୁଖୁଆ, ତ ସେଇଭଳିଆ ମାଛଟା ଏଇଟା।
ଆଉ ସେ ଭାଙ୍ଗି
ତ ଏଇଟା ବଢ଼ିଆ ଲାଗିବ ମାଛ, ଚୁନା ମାଛ ଚଡ଼ଚଡ଼ି କଲେ।
କେମିତି ହଉଛନ୍ତି?
ତ ଏବେ ତ ମୋର ମାଛ ଚୁନା ମାଛ ଚଡ଼ଚଡ଼ି ହେବନି। ଏଇଟା ମୁଁ ଏଇ ଜଗରଟା ହେବ, ତରକାରୀ ହେବ ଜଗର ମାଛ। ତ ଚାଲନ୍ତୁ ଜଗର ମାଛ ତରକାରୀ ଆଜି କରିବା, କେମିତି କରୁଛି ମୁଁ।
କ'ଣ?
ଏଇଠି ବିଲେଇକି ଦେଖନ୍ତୁ କେମିତି ମାଛ କତିରେ ବସିକି କେମିତି ହେଉଛି। ତ ଏତେ ସାରା ମାଛ ହେଲାଣି, ବହୁତ ଟାଇମ୍ ହେଲାଣି, ମାଛ ବାଛିବାକୁ ଟାଇମ୍ ଲାଗୁଛି। ତ ଏଇଠି ଆମେ ମାଛଟା ବାଛୁଛୁ, ସରିଛି।
ତାକୁ କିଏ ରଖିବ? ତାକୁ ରଖିବାକୁ
ଆଉ ଭାତ ବି ଆମର ସେପଟେ ବସିଛି ଚୁଲିରେ। ହେଇସାରିଲା ପରେ ମୁଁ ଏଠି ଭାତଟା ହେଇସାରିଲା ପରେ
ମୁଁ ଆକୁ ଧୋଇକି ଦେଲେ ସେ ରାନ୍ଧିବ, ଡେରି ହେଲାଣି, ଆଉ କିଏ କ'ଣ କରିବ?
ଡେରି ହେଇଗଲାଣି ରୋଷେଇ। ଇଏ ମହାରାଜ ମାଛ ନେଇକି ଚାଲି ଯାଉଛନ୍ତି, ଆମେ କରୁଛୁ। ଆଉ
ଆଣିଥିଲେ ଇଏ ଦିନ ଭଲ ହେଇଥାନ୍ତା, ବୁଧବାର ଦିନ।
ମୋ ମମି ଟିକେ ଖାଇଥାନ୍ତେ।
ମୁଁ ପାଇପି ବାଲା ଧୋଇଥାନ୍ତି, ମୋତେ କହିଲା ସେ ପୋଖରୀକି ନେଇଯା। ଆଡ଼େ କୁଆଡ଼େ ତୁ ଆଇଛୁ? ପନିର ଫନିର ଆଣିକି ଆଇଲୁ?
ପନିର କିଏ ଆଣେ ମୁଁ ଜାଣିନି, ମୋତେ କହିଥାନ୍ତା ନା।
ତୁ ଆସିବୁ ବୋଲି କ'ଣ ମୁଁ ଜାଣିଛି? ବସୁଛୁ, ଟାଇମ୍ ଅଛି, ତାକୁ ଛାଡ଼ିକି ଆଇଛୁ।
ସାନ ଧରୁଛନ୍ତି।
ଏଟା ଖାଇବାକୁ ଯେତିକି ଧର କଲା ବେଳକୁ ଭାରି ବିରକ୍ତ ସେ।
ଆଉ ଏଇଠି ମମି ଆସିକି ପୋଖରୀରେ ମାଛଟାକୁ ଧୋଇ ଦେଉଛନ୍ତି। ପୋଖରୀରେ ମାଛ ଧୋଇଦେଲେ ମାଛଟା ପୁରା ପରିଷ୍କାର ହେଇଯାଏ। ଆଉ ପାଚିଆରେ ଯେତେବେଳେ ମାଛଟା ଧୋଇବ, ସେଇଟା ପୁରା ଚୁନା ମାଛ ଯଦି ଥିବ, ତାକୁ ଧୋଇଦେବ, ପୁରା ପରିଷ୍କାର ହେଇଯିବ, ତାର କାତି ଫାତି ସବୁ ଛାଡ଼ିଯିବ। ତାପରେ ୟାକୁ ଭଲ ଭାବରେ ଧୋଇ ସାରିଲା ପରେ ପୁଣି ଥରେ ପରିଷ୍କାର ପାଣିରେ ନେଇକି ତାକୁ ଧୋଇକି ତାକୁ ବ୍ୟବହାର କରିବୁ। ତ ମାନେ ମାଛଟାକୁ ଭାଜିବୁ। ତ ଟ୍ୟୁବୱେଲ୍ ପାଣିରେ ପୁଣି ଥରେ ନେଇକି ତାକୁ ଧୋଇବୁ। ତ ଏଇଠି ମମି ପୋଖରୀରେ ଧୋଇ ଦେଉଛନ୍ତି ପରିଷ୍କାର କରି। ତ ମୁଁ ଆସିଛି ତାଙ୍କ ସହିତ, ତାଙ୍କ ପାଖରୁ ବଡ଼ ମାଛଟାକୁ ନେଇକି ଯିବି, କାରଣ ମୁଁ ଭାଜିବି ଆଗ ନେଇକି ମାଛଟାକୁ, ଆଉ ପଛରେ ଆମର ଚୁନା ମାଛ। ଯେହେତୁ ଆଜି ଆମର ବଡ଼ ଏଇ ଯେଉଁ ବଡ଼ ମାଛଟା ଆଗ ହେବ, ତରକାରୀ ହେବ, ତ ସେଥିପାଇଁ ମୁଁ ଏଇଟାକୁ ନେଇଯିବି। ତାପରେ ମମି ଚୁନା ମାଛ ନେଇକି ଆସିବେ। ଚୁନା ମାଛଟା ଭଜା ହେଇକି ରହିବ, ରାତି ତରକାରୀ ହେବ। ଆଉ ଏଇଠି ଦେଖନ୍ତୁ, ସବୁ ମାଛକୁ ପରିଷ୍କାର ଭାବରେ ପୁଣି ଥରେ ଟ୍ୟୁବୱେଲ୍ରେ ଧୋଇକି ନେଇ ଆସିଛି ଆଉ କଡ଼େଇଟାକୁ ଗରମ କରିଦେଇଛି। ତାପରେ ଏଇଠି ମାଛରେ ମୁଁ ତେଲ ହଳଦୀ, ଲୁଣ ହଳଦୀ, ସରି, ତେଲ ହଳଦୀ କହୁଛି, ଲୁଣ ହଳଦୀ ଗୋଳେଇ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଏଇଠିକି ମୁଁ ମାଛ ସବୁ ଭାଜି ନେବି।
ମୁଁ ଚୁନା ମାଛଟାକୁ ଭାଜୁଛି। ତ ଭାବୁଥିଲି ଚୁନା ମାଛ ଚଡ଼ଚଡ଼ି ଆଜି କରିଥାନ୍ତି, ତ ଏ ବଡ଼ ମାଛଟାକୁ ନେଇଛନ୍ତି, ଏଇଟାକୁ ତରକାରୀ କରିବି। ଆଉ ଆକୁ ଦେଖିବା, ଯଦି ରୋଷେଇ ସରିଲା ତାପରେ ଯଦି ହେଲା ମୁଁ କରିବି। ବଢ଼ିଆ ଲାଗେ ମୋତେ ଏଇ ମାଛରେ ଚୁନା ମାଛ ଚଡ଼ଚଡ଼ି ଖାଇବାକୁ। ତ ଏଇଟା ଅଳ୍ପ ଦୁଇଟା ମୁଁ ଭାଜି ଦେଉଛି, ସମସ୍ତେ ଖାଇବେ ବୋଲି।
ଏଇଠି ମୋର ସବୁ ଆଳୁ ମାଛ ଭଜା ସବୁ ଭଜାଭଜି କରିସାରିଲିଣି। ତାପରେ ଏଇଠି ମୁଁ ପିଆଜଟାକୁ କାଟିକି ରଖିଥିଲି, ତ ତାକୁ ପକାଇ ଦେଉଛି। ତ ପିଆଜଟା ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ତ ଅଳ୍ପ ଟିକେ ଭାଜିଲା ପରେ ତାପରେ ମୁଁ ଏଇଠି ଟମାଟୋ କାଟିକି ରଖିଛି, ତ ତାକୁ ବି ପକାଇଦେବି।
ଦେଖନ୍ତୁ ମୋ ଦିଅରମାନେ ସବୁ କଡ଼େଇରେ ପଡ଼ିଗଲେ।
ଆଉ ଏଇଠି ମୋର ପିଆଜଟା ଟିକେ ହେଇ ଆସିଲାଣି। ତାପରେ ମୁଁ ଏଇଠି ଟମାଟୋଟା ପକାଇଦେଲି। ତ ଏଇଠି ମୁଁ 4ଟା ଖଣ୍ଡେ ଟମାଟୋ ନେଇଛି, କାରଣ ଆମର ଅଧିକା କ୍ୱାଣ୍ଟିଟିର ସବୁବେଳେ ତରକାରୀ ହୁଏ, ତ ସେଇ ଅନୁସାରେ ମୁଁ ଟମାଟୋ 4-5ଟା ଏକା ସାଙ୍ଗରେ ନେଇଛି। ଆଉ ପିଆଜ ବି 6-7ଟା ଖଣ୍ଡେ ପିଆଜ ନେଇଛି କାଟିକି। ତ ୟାକୁ ଭଲ ଭାବରେ ଟମାଟୋ ମିଶିବା ପର୍ଯ୍ୟନ୍ତ ତାକୁ ଭାଜିବି।
ଆଉ ଏଇଠି ମୁଁ ମସଲା ସବୁ ମୋର ରେଡ଼ି କରି ରଖିଦେଇଛି। ଅଦା ରସୁଣ ପେଷ୍ଟ କରି ରଖିଦେଇଛି। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଏଇଥିରେ ପକାଇ ଦେଇଛି। ତ ଏଇଠି ମୋର ଟମାଟୋଟା ହେଇ ଆସିଲାଣି, ଟିକେ ନରମ ହେଇ ଆସିଲାଣି। ତାପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ ଯେଉଁଟା ବାଟିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ତ ଆକୁ ମୁଁ ଭଲ ଭାବରେ କଷି ନେବି। ତ ମସଲାଟା ଭଲ ଭାବରେ କଷି ବା ଦରକାର, ନହେଲେ ତରକାରୀଟା ଜମା ବି ଭଲ ଲାଗିବନି। ତ ମସଲାକୁ ଯେତେ ଭଲ ଭାବରେ କଷିବ, ତରକାରୀଟା ସେତେ ଭଲ ଲାଗିବ। ଆଉ ତ ସେଥିପାଇଁ ମସଲା କଷିବାଟା ଟିକେ ଟାଇମ୍ ନିଏ। ତାପରେ ମସଲା କଷି ହେଇସାରିଲା ପରେ ତରକାରୀଟା ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏଇଠି ମୁଁ ମସଲାରେ ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ପକାଇ ଦେଇଛି। ତ ତାକୁ ସବୁ ଭଲ ଭାବରେ କଷି ନେଉଛି ମସଲାକୁ। ଏଇଠି ମୋର ମସଲାଟା ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ଏଇଠି ଆଳୁ ସବୁ ଯେଉଁ ଭାଜିକି ରଖିଥିଲି, ସେଇ ଭଜା ଆଳୁକୁ ସବୁ ପକାଇ ଦେଉଛି। ତାପରେ ଆକୁ ଟିକେ ଭଲ ଭାବରେ କଷି ନେବି। ତ ଆଳୁଟାକୁ ଟିକେ ପକାଇକି କଷି ନେଲେ ଅଳ୍ପ ଟିକେ ସିଝିଥାଏ ଭାଜିଲା ବେଳେ। ତାପରେ ଏଇଠି କଷିଦେଲେ ଭଲ ଭାବରେ ସିଝିଯାଏ। ତାପରେ ଏଇଠି ମୁଁ ପାଣି ବି ଦେଇଦେଇଛି। ତ ପାଣି ବି ମୋର ବଏଲ୍ ହେବାକୁ ଲାଗିଲାଣି। ତ ସବୁବେଳେ ମାଛ ତରକାରୀ ପାଣି ବଏଲ୍ ହେଲା ପରେ ମାଛ ପକାଇବା ଦରକାର, ନହେଲେ ସେଇଟା ଆଇଁଷିଣିଆ ଲାଗିବ। ତ ମୁଁ ଏଇଠି ମାଛ ଯାହା ବି ଭାଜିକି ରଖିଥିଲି, ସବୁ ମାଛ ମୋର ପାଣି ବଏଲ୍ ହେଲା ପରେ ମୁଁ ଏଇଠି ପକାଇଦେବି। ତ ଅଳ୍ପ ସମୟ ଏଇଟା ବଏଲ୍ ହେବାକୁ ଦେବି, ଫୁଟିବାକୁ ଦେବି, କାରଣ ମାଛଟା ଟିକେ ସିଝିବ। କାରଣ ଭଜା ହେଇଛି ଟାଣ ହେଇକି, ତ ସେଇଟା ଟିକେ ନରମ ହେଇଯିବ ମାଛ ଭଜାଟା। ତାପରେ ତରକାରୀର ମସଲା ଗୁଡ଼ାକ ବି ସୋକ୍ କରି ନେବ। ଆଉ ଭଲ ଭାବରେ ମାଛ ପଡ଼ିକି ଫୁଟିଲା ପରେ ତାପରେ ମୋର ତରକାରୀ ରେଡ଼ି ହେଇଯିବ।
ଜେଜ ଖାଇବେ, ଜେଜ ଖାଇବେ ଏଇଠି। ତୁମ ବସ ନା, ତୁ ଚାଲ, ବାପାଙ୍କ କତିରେ ଖାଇବୁ।
ତରକାରୀ ହେଇଗଲାଣି ବଢ଼ିଆ ନା?
ହୁଁ, ଏତିକି ହବ।
ଭାଙ୍ଗି ଭୁଙ୍ଗି ଯାଉଛି।
ତାଙ୍କୁ ଟିକେ ମୁଁ ଦେଇଦିଏ, ସେ ହେଇଛି ନା। ଏଇ, ଜେଜ ଖାଇବେ, ଜେଜ ଖାଇବେ।
ଆଉ ଏଇଠି ସମସ୍ତଙ୍କୁ ତରକାରୀ ବାଢ଼ିକି ମମି ଦେଇ ଦେଉଛନ୍ତି। ତ ପ୍ରଥମେ ଇଏ ଖାଉଛନ୍ତି, ତାପରେ ମୋ ଝିଅ ଖାଇବ। ଏଇଠି ମୁଁ ତାକୁ ଖାଇବାକୁ ଦେବି। ତ ମାଛ ତରକାରୀଟା ବହୁତ ଟେଷ୍ଟି ହେଇଥିଲା, ମୋ ଝିଅ ଖାଉଛି। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର।